ବାସ୍ତୁ ଅନୁସାରେ ଘରର ଉତ୍ତର ଦିଗରେ ଦେବୀ ଦେବତାମାନେ ବସବାସ କରନ୍ତି। ତେଣୁ କଳସରେ ଜଳ ଭର୍ତ୍ତି କରି ଏହି ଦିଗରେ ରଖିବା ଉଚିତ। ଏହାଦ୍ୱାରା ଘରର ସୁଖ ସମୃଦ୍ଧି ବଢ଼ିଥାଏ। ଘରର ଉତ୍ତର ଦିଗରେ ଜଳପୂର୍ଣ୍ଣ କଳସ ରଖିବା ଦ୍ୱାରା କେବେ ବି ପାଣିର ଅଭାବ ହୋଇନଥାଏ। କିନ୍ତୁ ଧ୍ୟାନ ରଖନ୍ତୁ କି ଏହି କଳସ କେବେ ବି ଖାଲି ରହିବା ଉଚିତ ନୁହେଁ। ଘରେ କେବେ ବି ଖାଲି ମାଠିଆ ବା କଳସ ରଖିବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଆର୍ଥିକ କ୍ଷତି ହୋଇଥାଏ ଏବଂ ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ଯଦି ଆପଣ ଖୁବ୍ ଶୀଘ୍ର ଧନବାନ ହେବାକୁ ଚାହୁଁଛନ୍ତି, ତେବେ ତୁଳସୀ ଗଛ ମୂଳରେ ପ୍ରତ୍ୟେକ ଦିନ ମାଟିର ଦୀପ ଜାଳନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣ ସୁଫଳ ପାଇପାରିବେ। ଜୟ ଶ୍ରୀକୃଷ୍ଣ। ବାସ୍ତୁ ଅନୁସାରେ ଘରର ଉତ୍ତର ଦିଗରେ ଦେବୀ ଦେବତାମାନେ ବସବାସ କରନ୍ତି। ତେଣୁ କଳସରେ ଜଳ ଭର୍ତ୍ତି କରି ଏହି ଦିଗରେ ରଖିବା ଉଚିତ। ଏହାଦ୍ୱାରା ଘରର ସୁଖ ସମୃଦ୍ଧି ବଢ଼ିଥାଏ। ଘରର ଉତ୍ତର ଦିଗରେ ଜଳପୂର୍ଣ୍ଣ କଳସ ରଖିବା ଦ୍ୱାରା କେବେ ବି ପାଣିର ଅଭାବ ହୋଇନଥାଏ। କିନ୍ତୁ ଧ୍ୟାନ ରଖନ୍ତୁ କି ଏହି କଳସ କେବେ ବି ଖାଲି ରହିବା ଉଚିତ ନୁହେଁ। ଘରେ କେବେ ବି ଖାଲି ମାଠିଆ ବା କଳସ ରଖିବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଆର୍ଥିକ କ୍ଷତି ହୋଇଥାଏ ଏବଂ ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ଯଦି ଆପଣ ଖୁବ୍ ଶୀଘ୍ର ଧନବାନ ହେବାକୁ ଚାହୁଁଛନ୍ତି, ତେବେ ତୁଳସୀ ଗଛ ମୂଳରେ ପ୍ରତ୍ୟେକ ଦିନ ମାଟିର ଦୀପ ଜାଳନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣ ସୁଫଳ ପାଇପାରିବେ। ଜୟ ଶ୍ରୀକୃଷ୍ଣ।